ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, ପୁରୁଣା ପେନସନ୍ ପାଇଁ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ଆପଣଙ୍କର 2004 ମସିହା ପୂର୍ବର ଏମ୍ପ୍ଲୟି, ସମସ୍ତଙ୍କର ପୁରୁଣା ପେନସନ୍ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଯାଇଛି, ସେମାନେ ପୁରୁଣା ପେନସନ୍ ପାଇପାରିବେ। 2004 ମସିହା ପରେ ଯେଉଁମାନେ କୌଣସି ବି ଜବ୍ରେ ଲାଗିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେମାନଙ୍କ ପାଇଁ ଆଫ୍ଟର ରିଟାୟାରମେଣ୍ଟ ପେନସନ୍ ନାହିଁ। ଆର କାରଣ କୁହାଯାଉଛି, ଜନସାଧାରଣମାନେ ସପୋର୍ଟ କରୁଛନ୍ତି, ସମସ୍ତେ ଅଫିସରମାନେ ସପୋର୍ଟ କରୁଛନ୍ତି ଯେ ବାସ୍ତବରେ ପେନସନ୍ଟା ଆବଶ୍ୟକ ବି ନାହିଁ। କାହିଁକି ନା ଏଇଟା ଗୋଟେ ଆମର ଇକୋନୋମି ସିଷ୍ଟମ୍ ଉପରେ ଗୋଟେ ଗଭୀର ପ୍ରଭାବ ପକାଇବ। ତ ଆକୁ ନେଇକି କିଛି ଆଲୋଚନା କରାହେଇଛି ରିସେଣ୍ଟଲି ଏବଂ ଆକୁ ନେଇକି ପାର୍ଲାମେଣ୍ଟରେ ବର୍ତ୍ତମାନ ରିସେଣ୍ଟ ପାର୍ଲାମେଣ୍ଟ ଚାଲିଥିଲା, ସେ ନେଇ କିଛି ଆଲୋଚନା କରାହେଇଛି। ଆମେ ଦେଖିବା କ'ଣ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ପର୍ପସ୍ ଏବଂ ତାକୁ ନେଇକି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି ଫଲୋ କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ PGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଲେକ୍ଚର ପ୍ରିପାରେସନ୍ କରୁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। କ୍ଲାସ୍ କଣ୍ଟିନ୍ୟୁ ଅଛି। ଆମେ ବେଷ୍ଟ ଫ୍ୟାକଲ୍ଟି ଦେଇଛୁ, ଯେଉଁଟାକି ଆପଣଙ୍କର ଯେଉଁମାନେ OES ରହିଛନ୍ତି ୱାନ୍ ଆଣ୍ଡ ଆପଣ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି, PhD scholar ରହିଛନ୍ତି, ସମସ୍ତଙ୍କୁ ଆମେ ହାୟାର କରିଛୁ। ଆଣ୍ଡ ଆପଣ ଯଦି ରିକ୍ୱାୟାର୍ଡ଼ କରୁଛନ୍ତି junior teacher also, OAVS also, ଆମ ସହ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଯେଉଁ ପୁରୁଣା ପେନସନ୍ ନେଇ କ'ଣ ରହିଥିଲା ଆପଣଙ୍କର ଯେଉଁ ଆଲୋଚନା ରିସେଣ୍ଟ ପାର୍ଲାମେଣ୍ଟରେ, ସେ ନେଇ ଆମେ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ସେଠି ଆପଣଙ୍କର ଆଲୋଚନା କରାହେଇଛି। ଆପଣ ଦେଖିବେ ଏଇଟା availing the benefits of new pension scheme, ସେ ବିଷୟରେ ଆଲୋଚନା କରାହେଇଛି। ତ Prime Minister to be please to state, Prime ମିନିଷ୍ଟରଙ୍କୁ ଏଇଟା ଡାଇରେକ୍ଟ ପଚରା ଯାଇଥିଲା। ତେଣୁ ରାଜ୍ୟସଭାରେ ଏଇଟା ଦେଖିପାରିବେ ଆପଣ। ତ ଡାଇରେକ୍ଟ ପଚରା ଯାଇଥିଲା ଆପଣଙ୍କର the availing benefits of the new pension scheme and whether government purpose to simplify the new pension scheme, if also details thereof, and whether the government started the portal for pensioners so that. ଦେଖନ୍ତୁ, ଏଇ ନ୍ୟୁ ପେନସନ୍ ସ୍କିମ୍ ଉପରେ ପଚରା ଯାଇଥିଲା। ଓଲ୍ଡ ପେନସନ୍ ସ୍କିମ୍ ସରକାର ମନା କରୁଛନ୍ତି, ନ୍ୟୁ ପେନସନ୍ ସ୍କିମ୍ରେ ସରକାର ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରାଇମ୍ ମିନିଷ୍ଟର ନିଜ ଷ୍ଟେଟମେଣ୍ଟ ଦେଇଛନ୍ତି। ତାମାନେ ଏଇଟା କଣ୍ଟିନ୍ୟୁ ରହିବ। ପୋର୍ଟାଲ ବି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, କଣ୍ଟିନ୍ୟୁ ରହିବ। ଏବଂ ଆପଣ ଦେଖିବେ ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର ADCଙ୍କୁ। ତ ଆପଣ ଦେଖିବେ, will the Minister Finance please to state that, ADCଙ୍କ ଥିଲା ନିର୍ମଳା ସୀତାରମଣଙ୍କୁ ମାନେ କୋଶ୍ଚିନ୍ ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପେନସନ୍ 40%ରୁ 45% ଆପଣଙ୍କର ସାଲାରୀର ଦେବ କି ମାର୍କେଟ ଲିଙ୍କ କରିକି thereof, and whether the committee, ଯେଉଁଟା କମିଟି ବର୍ତ୍ତମାନ ଆପଣ ଜାଣିଛନ୍ତି ଗୋଟେ କମିଟି ଏଥିପାଇଁ କନଷ୍ଟ୍ରକ୍ଟ କରାହେଇଛି, ସେଇଟା କାମ କରୁଛି ପେନସନ୍ ସ୍କିମ୍ ଉପରେ। ତ ସେଇଟା ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ରିପୋର୍ଟ ଦେଇଛି, ସେ ଅନୁସାରେ ପେନସନ୍ ସ୍କିମ୍ ଲାଗୁ କରାଯିବ କି, ଆଣ୍ଡ if show, ଯଦି ଏମିତି କିଛି ମିଳୁଛି, the government is going to review the existing schemes. ତ ଏଇ ବିଷୟରେ କୋଶ୍ଚିନ୍ କରାଯାଇଥିଲା। ତ ଏଠି ଆପଣ ଦେଖନ୍ତୁ, କ୍ଲିୟର ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଠି ମାନେ ମନା କରିଦେଲା, no such proposal under consideration and no sir, that does not arise. Okay, ତାମାନେ ପୁରୁଣା ପେନସନ୍କୁ ନେଇକି ପୁରା ନକାରାତ୍ମକ ଅଛି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି। ଆପଣ ଦେଖିପାରିବେ, ଇନଡାଇରେକ୍ଟଲି ଏଠି କୋଶ୍ଚିନ୍ ପଚରାଯାଇଥିଲା, ତାର ଉତ୍ତର ବି ସେମାନେ କହିଛନ୍ତି। ତ ଆମେ ଯଦି ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ ବର୍ତ୍ତମାନ କମିଟି ଗଢ଼ା ହେଇଥିଲା, କମିଟିର ମେମ୍ବର ଆଗରୁ ଦେଖେଇଥିଲି, ଏଗେନ୍ ଆପଣଙ୍କୁ ରିପିଟ୍ କରିବାକୁ ଚାହିଁବି। ତ ଆପଣ ଦେଖନ୍ତୁ, ନ୍ୟାସନାଲ୍ କାଉନସିଲ୍ ଜଏଣ୍ଟ ଆପଣଙ୍କର ଯେଉଁ କମିଟି ଗୋଟେ ଗଠନ କରାହେଇଛି। ତ ଏଥିରେ ଆପଣ ଦେଖିବେ ଯିଏ ରହିଛନ୍ତି ଶ୍ରୀ ଗୋପାଳ ମିଶ୍ରା ରହିଛନ୍ତି ସେକ୍ରେଟାରୀ, ସେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ବହୁତ ଥର ମିଟିଂ ବସିଲାଣି 23 ମସିହାରେ, ବହୁତ ଥର ଆଲୋଚନା ହେଲାଣି ନ୍ୟୁ ପେନସନ୍ ସ୍କିମ୍, ପୁରୁଣା ପେନସନ୍ ସ୍କିମ୍ ନେଇକି, ବଟ୍ ନିର୍ଯାସ ବାହାରି ପାରୁନି। ଆପଣ ଜାଣିଛନ୍ତି, ଆପଣଙ୍କର ରିଜର୍ଭ ବ୍ୟାଙ୍କକୁ ବି ଏ ନେଇ ଆପଣଙ୍କ କୋଶ୍ଚିନ୍ କରାଯାଇଥିଲା ଯେ କେତେ ଆପଣଙ୍କର ଫାଇନାନ୍ସିଆଲ୍ ବର୍ଡ଼ନ୍ ପଡ଼ିବ, କ'ଣ କରିବ। ହୁଏତ ସେଥିରେ ସରକାର ଡରି ଯାଉଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ବଟ୍ ବିଭିନ୍ନ ଷ୍ଟେଟ୍, ଓକେ, ଆପଣଙ୍କର ଯେତେ ଆପଣ କଂଗ୍ରେସ ଶାସିତ ଷ୍ଟେଟ୍ ଅଛି, ସମସ୍ତେ ପୁରୁଣା ପେନସନ୍ ସ୍କିମ୍ ଲାଗୁ କରିସାରିଲେଣି ଏବଂ ଆପଣଙ୍କର ଆପ୍ ଯେଉଁ ପଞ୍ଜାବରେ ଆସିଲା, ସେଇ ପୁରୁଣା ପେନସନ୍ ସ୍କିମ୍ ଲାଗୁ କରିସାରିଲାଣି। ତେଣୁ ନିଶ୍ଚିତ ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଆପଣଙ୍କର ଏନେ ଷ୍ଟେପ୍ ନେଉଛନ୍ତି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ନେବ? ବର୍ତ୍ତମାନ ଆପଣଙ୍କର ଷ୍ଟ୍ରାଇକ୍ ବି ଚାଲିଛି। କଂଗ୍ରେସ ରିସେଣ୍ଟଲି ଷ୍ଟ୍ରାଇକ୍ କରିଥିଲା ଓଡ଼ିଶାରେ ଏବଂ OPS ଯେଉଁମାନେ ରିକ୍ୱାୟାର୍ଡ଼ କରୁଛନ୍ତି, ସେମାନଙ୍କର ଗୋଟେ ମାସ୍ ଷ୍ଟ୍ରାଇକ୍ ବଡ଼ ଧରଣର କିଛି ଦରକାର ଅଛି ଏବଂ କାର୍ଯ୍ୟବନ୍ଦ ଷ୍ଟ୍ରାଇକ୍ ନହେଲେ ନାହିଁ, କାର୍ଯ୍ୟବନ୍ଦ ଆନ୍ଦୋଳନ। କାର୍ଯ୍ୟବନ୍ଦ ଆନ୍ଦୋଳନ ହେଲେ ସରକାରଙ୍କର ସବୁ ପ୍ରୋସେସିଂ ଷ୍ଟପ୍ ହେଇଯିବ ଆଣ୍ଡ ଯାହାଫଳରେ ସରକାର ବାଧ୍ୟ ହେବେ ଆପଣଙ୍କ କଥା ଶୁଣିବା ପାଇଁ। ତ ଏଇଟା ଗୋଟେ ବିକଳ୍ପ ପନ୍ଥା ହେଇପାରେ ଆପଣଙ୍କ ପାଇଁ, ରିକ୍ରୁଟମେଣ୍ଟ, ସରି, OPS ପାଇଁ।
ଏବଂ ତା ସହିତ ଆମେ ଦେଖିବା ଗୋଟେ ଜିନିଷ, ମୁଁ ବାରମ୍ବାର କହିଛି, ଯଦି ଆପଣଙ୍କର ପେନସନ୍ ମିଳିବ ନାହିଁ ଯେଉଁ ସରକାରୀ କର୍ମଚାରୀମାନଙ୍କୁ, ଏମାନଙ୍କୁ କାହିଁକି ମିଳିବ ଆଜ୍ଞା? ଏମାନେ କିଏ? କାହିଁକି ମିଳିବ? ବଟ୍ ଏମାନେ ନିଜ ପେନସନ୍କୁ କିଏ ବିରୋଧ କରୁନାହାନ୍ତି। ସେଇ କଂଗ୍ରେସ ଓଲ୍ଡ ପେନସନ୍ ସ୍କିମ୍ ପାଇଁ ଓହ୍ଲାଉଛି, ସେଇ କଂଗ୍ରେସ ବିରୋଧ କରୁନାହିଁ, ଆମେ ପେନସନ୍ ନେବୁନି, ଆମର ପେନସନ୍ ରିକ୍ୱାୟାର୍ଡ଼ ନାହିଁ। ତ ଗୋଟେ ଏମ୍ପ୍ଲୟି ଆପଣଙ୍କର କାମ କରୁଛି, ତା ପାଇଁ ଦରମା ଅଛି, ତା ପାଇଁ ପେନସନ୍ ଅଛି। ଗୋଟେ ଇଲେକ୍ଟେଡ଼ ଆପଣଙ୍କର MLA, ଗୋଟେ ଇଲେକ୍ଟେଡ଼ MLA, elected MP, ଏମାନେ ଲୋକଙ୍କର ସେବା କରୁଛନ୍ତି। ପେନସନ୍ ଆଣ୍ଡ ଦରମା କ'ଣ ରିକ୍ୱାୟାର୍ଡ଼ ଏମାନଙ୍କର? ୟାକୁ ନେଇକି ବି ଗୋଟେ PIL ହେଇ ସୁପ୍ରିମକୋର୍ଟରେ ରିସେଣ୍ଟ ବର୍ତ୍ତମାନ ଯେ MLA, MP ଲୋକଙ୍କର ସେବା କରୁଛନ୍ତି, so that why salary and why pension for them? ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଆପଣଙ୍କୁ ରିପିଟେଡ଼ଲି ଆଉ ଥରେ କହୁଛି ଯେ ବିଜେପିର ବି ଏଠି ଅଛନ୍ତି, MLA ଅଛନ୍ତି, ଆପଣ କଂଗ୍ରେସର ବି ଅଛନ୍ତି, ବିଜେଡ଼ିର ବି ଅଛନ୍ତି, କିନ୍ତୁ କେହି ଆଜି ବିରୋଧ କରୁନାହାନ୍ତି। ଆଉ ସେ ନବ ଦାସ ଏକ୍ସପାୟାର୍ଡ଼, ଠିକ୍ ଅଛି। ତ ଦେଖନ୍ତୁ, ପେନସନ୍ ଆପଣଙ୍କର ବର୍ତ୍ତମାନ ମାନେ ଏମିତି ମିଳୁଛି। ସପୋଜ୍ ପ୍ରତାପ ଦେବ, ଏଠି ରହିଛନ୍ତି ପ୍ରତାପ ଦେବ, ଠିକ୍ ଅଛି, ଏ ରହିଛନ୍ତି ମାନେ ମହମ୍ମଦ ମୋକିମ। ତ ଯିଏ ବି ହୁଅନ୍ତୁ, ଥରେ ଆପଣଙ୍କ ସପୋଜ୍ 2004ରେ ଆପଣଙ୍କର ସେ ବିଧାୟକ ହେଲେ, ତାର ପେନସନ୍ ଆପଣଙ୍କର ଆରାଉଣ୍ଡ 60,000 ସେ ପାଇବେ। ପୁଣି 2000 ଆପଣଙ୍କର 9ରେ ସେ ଆପଣଙ୍କର MLA ହେଲେ, ପୁଣି ଆରାଉଣ୍ଡ 60,000 ପାଇବେ ପେନସନ୍। ତ ଏଗେନ୍ ଆପଣଙ୍କର 2000 ଆପଣଙ୍କର 14 ଇଲେକ୍ସନ୍ ହେଲା, ସେ ବି ଜିତିଥିଲେ, ତେଣୁ 60,000 ପାଇବେ। 2000 ଆପଣଙ୍କର 19 ଇଲେକ୍ସନ୍ ହେଲା, ଏଇଟା ହାରି ଯାଇଥିଲେ ସେ, ଠିକ୍ ଅଛି। ତ ଏଇଟା 2019 ଇଲେକ୍ସନ୍ ହେଇଥିଲା, ପୁଣି ଜିତିଛନ୍ତି। ବର୍ତ୍ତମାନ ସରିଲା ପରେ 2000 ଆପଣଙ୍କର 24 ଇଲେକ୍ସନ୍ ହେବ। ତେଣୁ ତାପରେ ସେ ଯଦି ଜିତୁଛନ୍ତି ଦରମା ପାଇବେ। ମାନେ ଏଇଠି ଆପଣ ଦେଖନ୍ତୁ, ଜଣେ ଲେଖା ବିଧାୟକ 1,80,000 ଟଙ୍କା ଲେଖା ଆପଣ ପେନସନ୍ ପାଉ, ଯେତେ ଥର ଜିତିବେ ସେତେ ଥର ପେନସନ୍ ପାଇବେ। ତ ନବୀନ ପଟ୍ଟନାୟକ ଆଜି ଜିତି ସାରିଲେଣି ଆପଣଙ୍କର 6 ଥର, 6 ଥର ଜିତି ସାରିଲେଣି, ତେଣୁ 6 ଥର ପେନସନ୍, ଠିକ୍ ଅଛି। ତାମାନେ 3,60,000 ଟଙ୍କା ପେନସନ୍। ତ ଆମେ କହିପାରିବା ଏଇ ଯେଉଁ ପେନସନ୍ ବ୍ୟବସ୍ଥା, ଅଜବ ବ୍ୟବସ୍ଥା, ଜଣଙ୍କ ପାଖରେ ଲାଗୁ କରାହେଉଛି କିନ୍ତୁ ଆଉ ଜଣଙ୍କ ପାଖରେ ପେନସନ୍ ନାହିଁ। କାହିଁକି ନାହିଁ? ତ ନାହିଁ, କାହା ପାଇଁ ନାହିଁ? କିନ୍ତୁ ଗୋଟେ ଜାଗାରେ ହଁ, ଗୋଟେ ଜାଗାରେ ନାହିଁ, କାହିଁକି? ଏବଂ ଯେଉଁଠି ଯେଉଁମାନେ ଲେଜିସ୍ଲେଟିଭ୍ କାମ କରୁଛନ୍ତି ତାଙ୍କ ପାଇଁ ପେନସନ୍ କ'ଣ ରିକ୍ୱାୟାର୍ଡ଼? ଠିକ୍ ଅଛି। ତ ଆପଣ ଦେଖୁଛନ୍ତି ବହୁତ ଥର ମିଟିଂ ହେଲାଣି ଏବଂ କେନ୍ଦ୍ରରେ କ୍ଷମତାରେ ଆସିଲେ ଗୁଜୁରାଟରେ ପେନସନ୍ ବ୍ୟବସ୍ଥା ପାଇଁ ଆପ୍ କହିଛି, ବଟ୍ ଦିଲ୍ଲୀରେ ବର୍ତ୍ତମାନ ଲାଗୁ କରିନି, କେବଳ ପଞ୍ଜାବରେ ଲାଗୁ କରାହେଇଛି। ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ ଲାଗୁ କରିସାରିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗୁ କରିସାରିଛନ୍ତି ଏବଂ ଓଡ଼ିଶାରେ ବାରମ୍ବାର କହିଛି ଲାଗୁ କରାଯିବ। କିନ୍ତୁ କଥା ହେଉଛି କ'ଣ ଜାଣିଛନ୍ତି? କଥା ହେଉଛି ଏଇଆ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଗୋଟେ ଜିନିଷ ଦେଖିବେ, ଆପଣଙ୍କର ଯେଉଁମାନେ ଅଛନ୍ତି ନା ଅଫିସର, ଦେଖନ୍ତୁ ଯେଉଁମାନେ ଅଫିସର ଅଛନ୍ତି ନା ବର୍ତ୍ତମାନ, ପ୍ରଦୀପ ଜେନା ହୁଅନ୍ତୁ, ଯେକୌଣସି ଅଫିସର ହୁଅନ୍ତୁ, ତାଙ୍କର କ'ଣ ଆବଶ୍ୟକ? ତାଙ୍କର କ'ଣ ଆବଶ୍ୟକ? ସେମାନେ 2004 ପୂର୍ବରୁ ସବୁ ଆପଣଙ୍କର ରିକ୍ରୁଟେଡ଼, ତ ସେମାନେ ପେନସନ୍ ପାଇବେ ନା। ଯେଉଁମାନେ ଆପଣଙ୍କର ବର୍ତ୍ତମାନ ଅଫିସର ର୍ୟାଙ୍କରେ, ଡାଇରେକ୍ଟର ର୍ୟାଙ୍କରେ ଅଛନ୍ତି, ଆପଣଙ୍କର ସେକ୍ରେଟାରୀ ର୍ୟାଙ୍କରେ ଅଛନ୍ତି, ସେମାନେ ସମସ୍ତେ ପେନସନ୍ ହୋଲ୍ଡର। ତ ସେମାନଙ୍କର ଏଥିରେ ମତଲବ ନାହିଁ, କାହିଁକିନା 2004 ମସିହାର ଆପଣଙ୍କର ପର ଏମ୍ପ୍ଲୟି ମାନେ ସେମାନେ ବର୍ତ୍ତମାନ ସେ ର୍ୟାଙ୍କରେ ପହଞ୍ଚି ନାହାନ୍ତି। ସୋ that ଏମାନେ ଆପଣଙ୍କୁ କେବେ ସାହାଯ୍ୟ କରିବେନି, ଏମାନେ ଆପଣଙ୍କ ପାଇଁ କେବେ ଦାବି ଉଠେଇବେନି, ଠିକ୍ ଅଛି। ଏଇଟା ଆପଣ ମନେ ରଖନ୍ତୁ, ଏମାନେ ଆପଣଙ୍କର ଯେଉଁ ରହିଛି ଅଭିଯୋଗ, ଯାହା ସମସ୍ୟା, ତାକୁ ବୁଝିପାରିବେନି, ତାର ଫିଲିଙ୍ଗ ସେମାନଙ୍କ ପାଖରେ ନାହିଁ, ଠିକ୍ ଅଛି। ଯାହା କରିବାକୁ ପଡ଼ିବ ଆପଣଙ୍କୁ କରିବାକୁ ପଡ଼ିବ। ବର୍ତ୍ତମାନ ସ୍ଥିତି ଆପଣ ଦେଖିଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ ଆପଣଙ୍କର ଅଛି ଇଲେକ୍ସନ୍, ମାନେ ଇଲେକ୍ସନ୍ ପୂର୍ବରୁ ପେନସନ୍ ଲାଗୁ ନ କରିବା ପରେ, ସୋ that ଆପଣଙ୍କୁ ଓଡ଼ିଶା ଯେହେତୁ ଷ୍ଟେଟ୍ ୱାଇଜ୍ ଏଇଟା ଆପଣଙ୍କର ଲାଗୁ ହେଉଛି, ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାନେ ଗୋଟେ ପ୍ରେସରାଇଜ୍ ହେଉ, ଗୋଟେ ଆପଣଙ୍କର ଇମ୍ପ୍ରେସ୍ ହେଉ, ଯାହା ବି କରିକି ଆପଣଙ୍କର ନିଜ କାମ ନିଜେ ହାସଲ କରିବାର ଅଛି। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।